ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଦବଙ୍ଗ ଆଇପିଏସ୍ ଅଫିସର ଆଶିଷ ସିଂ। ପ୍ରଥମ ଦିନରୁ ହିଁ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ଡିଆଇଜି। କଟକ ସ୍ଥିତ ଅଫିସରେ ଅନୁଷ୍ଠିତ ଅନୌପଚାରିକ ବୈଠକରେ ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ ଅପରାଧ ନିୟନ୍ତ୍ରଣ ନେଇ ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହ ଅପରାଧ ଓ ଅପରାଧୀମାନଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଯିବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ରଣନୀତି ଥିବା ଆଶିଷ ସିଂ କହିଛନ୍ତି।
ସାବାଡ଼ ହେବେ ପେସାଦାର ଅପରାଧୀ। ଗଞ୍ଜାମ ଭଳି ଏବେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ବି ଗର୍ଜିବ ପୋଲିସର ସର୍ଭିସ ପିସ୍ତଲ। କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟଭାର ଗ୍ରହଣ କରିବାର ପ୍ରଥମ ଦିନରେ ହିଁ ଆକ୍ସନ ମୋଡରେ ଆଇପିଏସ୍ ଆଶିଷ ସିଂ। ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୂଆ ଡିଆଇଜି। କହିଛନ୍ତି, ପୋଲିସ ଜନସାଧାରଣଙ୍କ ଅଧିକ ଆସ୍ଥାଭାଜନ ହେବା ସହ ଅପରାଧୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ତ ଆଇନରେ ଗୁଡ଼ାଏ ବ୍ୟବସ୍ଥା ଅଛି କି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ କେମିତି ଚେକ୍ କରିହେବ। ମୁଁ ଆଜ୍ ଏ ଡିଆଇଜି ରେଞ୍ଜ ମୁଁ ଏସ୍ପି ମାନଙ୍କୁ ଆସିଷ୍ଟ କରିବି, ତାଙ୍କୁ ଗାଇଡ଼ କରିବି। ଦରକାର ପଡ଼ିଲେ ଯେବେ ଇନ୍ କେସ୍ ସେମାନେ ଚାହିଁବେ, ଆମେ ଲିଡରସିପ୍ ବି ଦେବି, ଠିଆ ହେବି ତାଙ୍କ ସାଙ୍ଗରେ। ବଟ୍ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ ଟଲରେଟ୍ କରାଯିବ ନାହିଁ କସ୍ମିନ କାଲେ, because if criminal will be active, ଲୋକମାନଙ୍କ ଅଧିକାର ହ୍ୟାମ୍ପର ହେବ, ଲୋକମାନଙ୍କ ଅଧିକାର ସୁରକ୍ଷା ମିଳିବ ନାହିଁ, ତ ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି ନଥିବ।
ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକ ଗ୍ରାମାଞ୍ଚଳ ଭଳି 7ଟି ପୋଲିସ ଜିଲ୍ଲା ରହିଛି କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନିୟନ୍ତ୍ରଣରେ। ବିଶେଷ କରି ପୁରୀ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି। ପୁରୀକୁ ଏକ ବିଶ୍ୱସ୍ତରୀୟ ସହରରେ ପରିବର୍ତ୍ତିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବିସ୍ତୃତ ଯୋଜନା। ପୁରୀ ଜନସାଧାରଣଙ୍କ ସହଯୋଗରେ ଏହାକୁ ସାକାର କରିବାକୁ ଉଦ୍ୟମ କରିବେ ବୋଲି କହିଛନ୍ତି ଆଶିଷ ସିଂ।
ମୁଁ ଆଶା କରୁଛି କି ପୁରୀବାସୀମାନଙ୍କ ସହଯୋଗରୁ ସରକାରର ଦିଶା ଯେଉଁ ପ୍ଲାନ୍ ଆକ୍ସନ୍ ତୈୟାର ହେଇଛି, ଲୋକମାନଙ୍କ ବେଷ୍ଟ ପ୍ରକାରର ସୁବିଧା ପ୍ରୋଭାଇଡ଼ ସେଠି କରିହେବ, ୱାର୍ଲଡ କ୍ଲାସ୍ ଲେଭେଲରେ ଗୋଟେ ସହର ତୈୟାର କରିହେବ। ମୁଁ ଆଶା କରୁଛି ସରକାର ସେ ଲାଇନ୍ରେ ବୋଧେ ବିଚାର କରୁଛି और ଆମେ ଭାବୁଛୁ କି ଆମେମାନେ ପାଇଁ ଗୋଟେ ମୌକା ଅଛି।
କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଅଧୀନରେ ଥିବା 7ଟି ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧାରେ ଅପରାଧିକ କାର୍ଯ୍ୟକଳାପ ସଂଖ୍ୟା ଅଧିକ ଥିବାରୁ ଏହି 3ଟି ଜିଲ୍ଲାର ପେସାଦାର ଅପରାଧୀଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଡିଆଇଜି ନିର୍ଦ୍ଦେଶ ଦେଇଥିବା ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ 3ରୁ ଅଲଗା ହେବ ଯୁକ୍ତ 2 କଲେଜ। ଯୁକ୍ତ 2 ପାଇଁ ଅଲଗା ଭାବେ ନିଯୁକ୍ତ ହେବେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ। ଏଥିପାଇଁ 4 ବର୍ଷ ଲାଗିବ। ଏହି ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଏକାଠି କାମ କରିବେ ଯୁକ୍ତ 3 ଓ ଯୁକ୍ତ 2 ଶିକ୍ଷକ ଓ ଅଣଶିକ୍ଷକ। ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆରମ୍ଭ ହେଲା ଯୁକ୍ତ 3ରୁ ଯୁକ୍ତ 2 କଲେଜ ଅଲଗା ହେବା ପ୍ରକ୍ରିୟା। ଶିକ୍ଷକ, କର୍ମଚାରୀ, କୋଠା ଓ ଭିତ୍ତିଭୂମି ସବୁ କିଛି ହେବ ଅଲଗା ଅଲଗା। ଯୁକ୍ତ 2 ପାଇଁ ଅଲଗା ନିଯୁକ୍ତ ହେବେ ଶିକ୍ଷକ ଓ କର୍ମଚାରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏହି ପ୍ରକ୍ରିୟା ଶେଷ ହେବାକୁ 3ରୁ 4 ବର୍ଷ ସମୟ ଲାଗିବ। ସେହି ସମୟ ପର୍ଯ୍ୟନ୍ତ ଗୋଟିଏ କ୍ୟାମ୍ପସରେ ଯୁକ୍ତ 2 ଓ ଯୁକ୍ତ 3 ପିଲାଙ୍କୁ ପାଠ ପଢ଼ାଯିବ।
ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସେମାନେ ପର୍ଯ୍ୟାୟକ୍ରମେ +3 କଲେଜ ରହିବେ ଏବଂ +2ରେ ନୂଆ ରିକ୍ରୁଟମେଣ୍ଟ ଚାଲିବ। ଏ ପ୍ରୋସେସ୍ 3-4 ବର୍ଷ ଧରି ଚାଲିବ। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କଥା ମଧ୍ୟ ଆଲୋଚନା କରାଯାଇଛି। +2ର ସେପାରେଟ୍, +3ର ସେପାରେଟ୍ ହେବ।
2016 ମସିହାଠାରୁ ଯୁକ୍ତ 3 କଲେଜରୁ ଯୁକ୍ତ 2 ଅଲଗା ହୋଇସାରିଛି, କିନ୍ତୁ ଏହା କାଗଜ କଲମରେ ସୀମିତ ରହିଛି, ଯେଉଁଥିପାଇଁ ପାଠପଢ଼ାଠାରୁ ଆରମ୍ଭ କରି ଭିତ୍ତିଭୂମି କ୍ଷେତ୍ରରେ ସୃଷ୍ଟି ହେଉଛି ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ଯୁକ୍ତ 2 କଲେଜ ପାଇଁ ପ୍ରଥମ ପର୍ଯ୍ୟାୟରେ 800ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆସରିଛି। ପର୍ଯ୍ୟାୟକ୍ରମେ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
+3 କେଉଁଠି ରୁମ୍ରେ ହେବ, +3 କେଉଁ ରୁମ୍ରେ ହେବ, ଯେଉଁଠି ଏକାଠି ହେବ, କେତେବେଳେ କେଉଁ ଟାଇମିଂରେ ହେବ, ଏ ଯେଉଁ ଟିକେ କମ୍ୟୁନିକେସନ୍ ଗ୍ୟାପ୍ ରହୁଥିଲା ସେ କଥା ଗୁଡ଼ିକ ହେଲା। ବିଏଡ଼୍ ପରୀକ୍ଷା ଗୁଡ଼ିକ ଯେଉଁଗୁଡ଼ିକ ଟାଇମ୍ରେ ଘଟଣା ହେଇପାରିନି, ଯେଉଁଟା ୟୁନିଭର୍ସିଟି କରୁଛି, ସେ ବିଏଡ଼୍ ପରୀକ୍ଷା ଗୁଡ଼ିକ କେମିତି ଘଟଣା ଟାଇମ୍ରେ ହେବା ପାଇଁ ଯେଉଁଗୁଡ଼ିକ ଯଦିଓ କଲେଜ ଗୁଡ଼ିକ ଆମେ ଦେଖୁଛୁ, କିନ୍ତୁ ତା'ର ପରୀକ୍ଷା ବ୍ୟବସ୍ଥାଟାକୁ ୟୁନିଭର୍ସିଟି କରୁଛି।
ଯୁକ୍ତ 3 ଠାରୁ ଯୁକ୍ତ 2 ଅଲଗା ନ ହେବାରୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ବା ରୁଷା ନିକଟରୁ ଅର୍ଥ ପାଇବାରେ ବଞ୍ଚିତ ହେଉଛି ରାଜ୍ୟ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଲେଜ ଗୁଡ଼ିକରେ କଡ଼ାକଡ଼ି ହେବ ପ୍ରୋକ୍ଟୋରିଆଲ ବ୍ୟବସ୍ଥା। 25ରୁ 30 ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ରହିବେ ଜଣେ ଅଧ୍ୟାପକ। ଶିକ୍ଷାର ମାନ ବୃଦ୍ଧି ସହ କଲେଜରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ଲକ୍ଷ୍ୟ ନେଇ ଏଭଳି ନିର୍ଦ୍ଦେଶାବଳୀ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ଆବଶ୍ୟକୀୟ ଅଧ୍ୟାପକଙ୍କ ଅଭାବ ସହ ଏକାଧିକ ଦାୟିତ୍ୱ ଭାରରେ ଅଛନ୍ତି ଅଧ୍ୟାପକ। ତେଣୁ ନୂଆ ବ୍ୟବସ୍ଥା କେତେଦୂର ସଫଳ ହେବ ତାକୁ ନେଇ ଆଶଙ୍କା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ପିଲାଙ୍କ ବିକାଶ ପାଇଁ ଶିକ୍ଷା ବିଭାଗ ଆରମ୍ଭ କରିଥିବା ପ୍ରୋକ୍ଟୋରିଆଲ ବ୍ୟବସ୍ଥା କେତେ ହେବ ପ୍ରାକ୍ଟିକାଲ, ମାନେ ବାସ୍ତବମୁଖୀ? ଏ ବ୍ୟବସ୍ଥାରେ କଲେଜ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିବେ ଅଧ୍ୟାପକ। 25ରୁ 30 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ ଜଣେ ଅଧ୍ୟାପକ। ସେମାନଙ୍କ ପାଠପଢ଼ା ସହ 100% ଉପସ୍ଥାନ, କ୍ଲାସରୁମ୍ ଶିକ୍ଷାରେ ଥିବା ସମସ୍ୟା ଦୂର କରିବେ। ଦରକାର ପଡ଼ିଲେ ଅଭିଭାବକଙ୍କୁ ଡାକି ଆଲୋଚନା ମଧ୍ୟ କରିବେ। ଏ ବ୍ୟବସ୍ଥା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇ ସୁଫଳ ଦେବ ବୋଲି ଆଶା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ପିଲାମାନଙ୍କ ଭିତରେ କେମିତି ଆଟେଣ୍ଡାନ୍ସ ବଢ଼ିବ ଛାତ୍ରମାନଙ୍କର ଏବଂ କେଉଁଠି ତାଙ୍କର ବୁଝିବାରେ ଅସୁବିଧା ହେଉଥିବ, କିଛି କିଛି ଷ୍ଟୁଡେଣ୍ଟଙ୍କ ପିଛା ଜଣେ ଜଣେ ଲେକ୍ଚରଙ୍କୁ ଦାୟିତ୍ୱ ଦିଆଯିବ, ଯାହାଫଳରେ କି ପିଲାଙ୍କର ଆଟେଣ୍ଡାନ୍ସ ଆମେ ଯେଉଁ କହିଛୁ 75% ମିନିମମ୍ ଆଟେଣ୍ଡାନ୍ସ ରହିବା ଦରକାର, ସେଇଟା ବଢ଼ିବ ଏବଂ ପିଲାମାନଙ୍କର ମଧ୍ୟ ପାଠରେ ଆଗ୍ରହ ବଢ଼ିବ।
ପ୍ରକୃତରେ କ୍ଲାସରୁମ୍ ଅଛି କି ନାହିଁ, ସେଠି ଶିକ୍ଷକ ଅଛନ୍ତି ନା ନାହିଁ, ଶିକ୍ଷୟିତ୍ରୀ ଅଛନ୍ତି ନା ନାହିଁ, ପିଲା ଅଛନ୍ତି ନା ନାହିଁ, ଆମେ ସେଗୁଡ଼ିକ ନ ଦେଖିକି ଏଗୁଡ଼ିକ ପଦକ୍ଷେପ ନେବା ତା ମାନେ କିଛି ନଥାଏ। ସଂସ୍କାର ଆସିବ, ସେଥିପାଇଁ ଆପଏଣ୍ଟମେଣ୍ଟ ହେବାର ଆବଶ୍ୟକତା ଅଛି, କୁଶଳୀ ଶିକ୍ଷକ ନିଯୁକ୍ତି ହେବାର ଅଛି, ସେ ଅନୁପାତରେ ପିଲା ବି ଆସିବାର ଅଛି।
ପ୍ରୋକ୍ଟୋରିଆଲ ବ୍ୟବସ୍ଥା ଶିକ୍ଷାରେ ସଂସ୍କାର ଆଣିବ ବୋଲି କହୁଛନ୍ତି ଅଧ୍ୟକ୍ଷ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହାର ସଫଳ ରୂପାୟନ ନେଇ ଆଶଙ୍କା କରିଛନ୍ତି ଶିକ୍ଷାବିତ୍। କେଉଁଠି ଭିତ୍ତିଭୂମି ଅଭାବ ତ କେଉଁଠି ନାହାନ୍ତି ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ। ପୁଣି ଅଧ୍ୟାପକଙ୍କ ଉପରେ ପାଠପଢ଼ା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଦାୟିତ୍ୱ ମଧ୍ୟ ରହୁଛି। ବହୁ କଲେଜରେ କାମ ତୁଲାଉଛନ୍ତି ଅତିଥି ଅଧ୍ୟାପକ। ଏଭଳି କ୍ଷେତ୍ରରେ ପ୍ରୋକ୍ଟୋରିଆଲ ବ୍ୟବସ୍ଥା କେତେଦୂର କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଗୋଟିଏ ଶିକ୍ଷକ ଉପରେ ଯେତିକି କ୍ଲାସ୍ର ଭାର ପଡ଼େ, ତା ଛଡ଼ା କଲେଜର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ତା ଉପରେ ନଦି ଦିଆଯାଏ, ସେତକ ଯେଉଁ ଭାର ପଡ଼େ, ତା ଭିତରେ ପ୍ରକ୍ଟୋରିଆଲ କ୍ଲାସ୍ରେ ତ ଅଳ୍ପ ପିଲା ରଖାଯିବ। ଗୋଟେ 16ଟିଆ ପିଲା, 16 ଜଣ ପିଲା ଥାଇକି ଗୋଟେ ପ୍ରକ୍ଟୋରିଆଲ କ୍ଲାସ୍ ହେବ। 16ଟିଆ ପିଲା ହେଲେ ସେମିତି କେତୋଟି ପ୍ରକ୍ଟୋରିଆଲ ଗ୍ରୁପ୍ର ଦାୟିତ୍ୱରେ ଜଣେ ଶିକ୍ଷକ ରହିବେ? ତାହେଲେ ଶିକ୍ଷକ ସଂଖ୍ୟା ସେଇ ଅନୁସାରେ ବଢ଼ାଇବାକୁ ପଡ଼ିବ। ତେଣୁ ଯଦି ଶିକ୍ଷକ ସଂଖ୍ୟା ବଢ଼ା ନଯାଏ, ତାହେଲେ ଆଉ ଏ ଉଦ୍ୟମ ଫଳପ୍ରଦ ହେବ ନାହିଁ।
ଉଚ୍ଚଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଯାଇ ସରକାର ନୂତନ ନିୟମ ଲାଗୁ କରୁଛନ୍ତି ସତ, କିନ୍ତୁ ବାସ୍ତବରେ ଏହା କେତେଦୂର କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏହି ଚାରିଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାଛଡ଼ା ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଏବେ ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଥିବା ବେଳେ ଅଗଷ୍ଟ ମାସରେ 32% ଅଧିକ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ।
अगला 3 दिन तक rainfall activity heavy to very heavy rainfall कुछ कुछ डिस्ट्रिक्ट्स में रहेगा और सभी डिस्ट्रिक्ट्स में light to moderate rainfall thunderstorm का साथ होगा। और मेनली अभी जो है south interior and coastal, south coastals का जो एक दो डिस्ट्रिक्ट मैंने बताया, उसमें वन इम्पोर्टेंट है। नेक्स्ट 24 आवर्स में कोरापुट, मालकानगिरी, नवरंगपुर, रायगड़ा, ये 4 डिस्ट्रिक्ट्स में हम लोग ऑरेंज वार्निंग दिया है।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କ୍ରିଷନ କୁମାର। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କିଛି ସେବାୟତଙ୍କ ସହ ମନ୍ଦିରରେ କରିଥିଲେ ଆଲୋଚନା। ଏହାପରେ ମେଘନାଦ ପାଚେରୀ କଡ଼ରୁ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟାକୁ ଅନୁଧ୍ୟାନ କରିଥିଲେ କ୍ରିଷନ। ଶ୍ରୀମନ୍ଦିରର ବିକାଶ, ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ସେବାୟତଙ୍କ କଲ୍ୟାଣ କାର୍ଯ୍ୟକୁ କିଭଳି ଆଗେଇ ନିଆଯିବ ଓ ଆଦର୍ଶ ଗୁରୁକୁଳ କାମ କିଭଳି ଆରମ୍ଭ ହେବ ତାକୁ ଗୁରୁମନ୍ତ୍ର ଦେବେ ବୋଲି ଏବଂ ଗୁରୁତ୍ୱ ଦେବେ ବୋଲି ନୂଆ ପ୍ରଶାସକ କହିଛନ୍ତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା କେଉଁ ସ୍ଥିତିରେ ରହିଛି ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରର ସୁରକ୍ଷା ଓ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଏହି ଦାୟିତ୍ୱ ମୋତେ ମିଳିଛି। ମୁଁ ପୁରା ସମସ୍ତ ଯେତେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକରି ଯାହା ଆମର ଗୁରୁ ଦାୟିତ୍ୱ ଅଛି ସେଟାକୁ ଆମେ ତୁଲାଇବୁ।
ଦାୟିତ୍ୱ ନେଲେ ରାଜ୍ୟ ପର୍ଯ୍ୟଟନ ବିକାଶ ନିଗମର ନୂଆ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ଆଜି ବିଧିବଦ୍ଧ ଭାବେ ଓଟିଡିସିର ଅଧ୍ୟକ୍ଷା ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଶ୍ରୀମୟୀ କହିଛନ୍ତି, ରାଜ୍ୟ ପର୍ଯ୍ୟଟନର ବିକାଶ ସହ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯିବ। ରାଜ୍ୟରେ ଥିବା ପର୍ଯ୍ୟଟନସ୍ଥଳୀର କିଭଳି ବିକାଶ ହୋଇପାରିବ, କ'ଣ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ପର୍ଯ୍ୟଟକଙ୍କ ଫିଡବ୍ୟାକ୍ ନିଆଯିବ ଆଉ ସେହି ଆଧାରରେ ପଦକ୍ଷେପ ନିଆଯିବ।
ଓଟିଡିସି ହେଉଛି ଗୋଟେ ହସ୍ପିଟାଲିଟି ସେକ୍ଟର, ତ ଟୁରିଷ୍ଟ ଆସନ୍ତି ଏବଂ ଟୁରିଷ୍ଟଙ୍କର ସବୁ ପ୍ରକାର ଦାୟିତ୍ୱ କେମିତି ଆମେ ନେଇପାରିବୁ ସେ ଉପରେ ଆମେ ଧ୍ୟାନ ଦେଇ ଆସିଛୁ ଓଟିଡିସି, ଏବଂ ଆଗକୁ ମଧ୍ୟ ମୁଁ ସେଇ ପରମ୍ପରାକୁ ବଜାୟ ରଖିବି। ବେସିକାଲି ଆମେ ଚେଷ୍ଟା କରିବୁ ଯେ ଟୁରିଷ୍ଟଙ୍କଠୁ ବେଶୀ ଫିଡ଼ବ୍ୟାକ୍ ନେବୁ, ତାଙ୍କର କ'ଣ ସଜେସନ୍ ରହିଛି। ମିଶନ ଶକ୍ତିର SHG ମାଆମାନଙ୍କୁ ଯଦି ଆମେ ଟୁରିଜିମ୍ ସେକ୍ଟରରେ କିଛି ଇନଭଲ୍ଭ କରିପାରିବୁ, ଟ୍ୟାଗ୍ କରିପାରିବୁ, ତାଙ୍କର କିଛି ବିଜନେସ୍ ଲିଙ୍କେଜ୍ କ୍ରିଏଟ୍ ହେଇପାରିବ ବା ସେମାନେ ପ୍ରଡ଼କ୍ଟ ସେଲ୍ କରିବାର କିଛି ଯଦି ସ୍କୋପ୍ ପାଇପାରିବେ ଥ୍ରୁ ଟୁରିଜିମ୍ ବା ଥ୍ରୁ ଓଟିଡିସି, ତାହେଲେ ସେଇଟା ମୋ ପାଇଁ ଗର୍ବର ବିଷୟ।
ମେଘନାଦ ପାଚେରୀ କଡ଼ରୁ ହଟିଲା ସବୁ ଜବରଦଖଲ। ଧର୍ମୀୟ ଭାବନା ଆଧାରରେ କେବଳ ରହିଲା ସିଂହଦ୍ୱାର ପାଖ ବଡ଼ ଛତା ଓ ଛାଉଣି ମଠ ଏବଂ ରାମଦୟା ପରିଷଦ ଆସ୍ଥାନ। ରାମଦୟା ପରିଷଦ ପଛପଟ ମହାଦ୍ରୁମ କଟାଯିବା ପରେ ସେଠାରୁ ବାହାରିଥିଲା ଦୁଇଟି କୋଠରୀ, ଯାହା ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା ହେଉଥିଲେ ବି ରାମଦୟା ପରିଷଦ ପକ୍ଷରୁ ତାକୁ ଖଣ୍ଡନ କରାଯାଇଛି।
ଅବରୋଧମୁକ୍ତ ହେଲା ମେଘନାଦ ପାଚେରୀ। ଉଚ୍ଛେଦର ଚତୁର୍ଥ ଦିନରେ ପାଚେରୀ ନିକଟ ସବୁ ଅଧାଭଙ୍ଗା ନିର୍ମାଣକୁ ସଫା କରିଦିଆଯାଇଛି। ତେବେ ରାମଦୟା ପରିଷଦ ପଛପଟେ ଥିବା ମହାଦ୍ରୁମ କଟାଯିବା ପରେ ଦେଖିବାକୁ ମିଳିଛି ଦୁଇଟି ପରିତ୍ୟକ୍ତ କୋଠରୀ, ଯାହାକୁ ଗୁପ୍ତ କୋଠରୀ ବୋଲି ଚର୍ଚ୍ଚା କରାଯାଉଥିଲେ ବି ବଡ଼ଛତା ମଠ ମହନ୍ତ ତାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହି କୋଠରୀରେ ବିଭିନ୍ନ ସମୟରେ ସାଧୁ ସନ୍ଥମାନେ ରହି ରୋଷେଇ କରି ଖାଆନ୍ତି। ରାମଦୟା ପରିଷଦ କୋଠା ଉପରୁ ଯେଉଁ ଘରକୁ ସିଡ଼ି ଯୋଗେ ବାଟ କରାଯାଇଥିଲା, ଉଚ୍ଛେଦ ପରେ ଘର ଦୁଇଟି ସ୍ପଷ୍ଟ ପ୍ରତୀୟମାନ ହୋଇଛି। ସେପଟେ ଉଚ୍ଛେଦ ବେଳେ ମେଘନାଦ ପାଚେରୀର ସାମାନ୍ୟ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ ତାର ମରାମତି ଓ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧିକାରୀ।
ଆମେ ତ ଏଇଠି ସବୁଦିନ ରୋଷେଇବାସ କରିକି ଏ ଗଛ ଚାରିପଟେ ପ୍ଲେନ୍ରେ ପୁରା ଥିଲା। ଆମେ ଦୁତାଲାରେ ପ୍ରସାଦ ହେରିକା କରୁ। ରାମାୟଣ ଯେତେବେଳେ ହୁଏ 15 ଦିନ, ଏଠି ମଧ୍ୟ ସାଧୁ ସନ୍ଥମାନେ ଆସିକି ଉପରେ ପ୍ରସାଦ କରନ୍ତି, ତଳେ ରୋଷେଇବାସ ହୁଏ।
ଏଏସ୍ଆଇ ତରଫରୁ ବି ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆମେ ବର୍ତ୍ତମାନ ସ୍ଥିତିରେ ଆମେ ଏହାକୁ ଟେମ୍ପୋରାରୀ ଫେନ୍ସିଂ କରି ରଖିଦେବୁ। ଦେଖୁଛନ୍ତି ଆପଣ, ଯେଉଁଭଳିଆ ଆମର ହର୍ଟିକଲଚର ଡିଭିଜନ ଆମର ଗାର୍ଡେନ୍ କରିଛି, ସେଇଭଳିଆ ଆମର ହେବ।
ପାଚେରୀ କଡ଼ରୁ ଉଚ୍ଛେଦ ହଟିଗଲା, କିନ୍ତୁ ପାଚେରୀଠାରୁ 20 ମିଟର ଦୂରରେ ଥିବା ଦରଜି ସେବାୟତଙ୍କ ପରିବାରକୁ ଘାରିଛି ଚିନ୍ତା। ଦକ୍ଷିଣ ଦ୍ୱାର ବନ୍ଧୁ ମହାନ୍ତି ଆଶ୍ରମ ସମ୍ମୁଖରୁ କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଏହି ସେବାୟତ ପରିବାର ରହି ଆସୁଛନ୍ତି। ପତିତ ପାବନ ବାନା ସହ ଚାନ୍ଦୁଆ ଛୋଟ ବାନା ତିଆରି କରୁଛନ୍ତି। ସେମାନଙ୍କ ଘର ଭାଙ୍ଗି ଦିଆଗଲେ କେଉଁଠି ରହିବେ, କୁଆଡ଼େ ଯିବେ ବୋଲି ପ୍ରଶାସନକୁ କାକୁତି ମିନତି ହୋଇଛନ୍ତି।
କ'ଣ କରିବ ଆଜ୍ଞା, ଆମର ହେଲା ରେକର୍ଡ଼ ରାଇଟ୍ରେ ଅଛି, ଆମେ ପତାକା ସିଲେଇ କଲେ ନାଗିବ, ଆଉ କାହାର ନାହିଁ ସେବା। ଆଉ କ'ଣ କଲେ 75 ମିଟର ଯଦି କଟିଯିବ ତାହେଲେ ଆମେ କ'ଣ କରିବୁ? କେଉଁଠି ମୁଣ୍ଡ ଗୁଞ୍ଜିକିରି କେଉଁଠି ରହିଲେ ସିନା ସିଲେଇ କରିବୁ, ଆଉ କେଉଁଠି ସିଲେଇ କରିବୁ, କ'ଣ କରିବୁ?
ଜଗନ୍ନାଥଙ୍କର ରଥ କାମ, ଦର୍ଜି କାମ, ଯେଉଁ ଚନ୍ଦନ କାମ, ଆଉ ଜଗନ୍ନାଥଙ୍କ ରଥ କପଡ଼ା, ଶିରି କପଡ଼ା, ଜଗନ୍ନାଥଙ୍କର ଦର୍ଜି ସେବାୟତ ଆମେ ଗୋଟେ 36ଟା ନିଯୋଗରୁ ଆମେ ଗୋଟେ ନିଯୋଗ। ଆମର ଯଦି 75 ମିଟର ଭାଙ୍ଗି ଯାଉଛି, ଆମର ଘର ସହ ଟୋଟାଲ୍ ବ୍ୟବସାୟ ଟୋଟାଲ୍ ପଳାଉଛି। ସେ କ୍ଷତିପୂରଣ ଦେଲେ ଆମେ କେମିତି କେତେ ଦିନ ଚଳିବୁ ଯେ ଏମିତି?
କେମିତି ଯାହା ଜଗନ୍ନାଥ କ'ଣ କରିବେ, କେମିତି ଘର ଦ୍ୱାର ସବୁ ଭାଙ୍ଗିକି ସରକାର ଏମିତି କରୁଛନ୍ତି, ଆମେ ତ ହଇରାଣ ହବ। ସିଏ ବି ଯାହା ଦେଲେ ସିଏ ବି କ'ଣ ଇଏ ହେବ, ଆମେ ରହିବା ସୁବିଧା ଆଉ ହେଇପାରିବ।
ଉଚ୍ଛେଦ ବେଳେ ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ନିକଟ ବଟେଶ୍ୱରୀ ମନ୍ଦିର ପାଖରୁ ଉଦ୍ଧାର କରାଯାଇଥିଲା ଏକ ନାଗ ସାପ। ସ୍ଥାନୀୟ ଜଣେ ଯୁବକ ସାପକୁ ଧରି ଓଙ୍କାରେଶ୍ୱର ଜଙ୍ଗଲରେ ଛାଡ଼ିଥିଲେ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ମହିଳା ଡାକଘର। ଏହି ଡାକଘରେ କାମ କରୁଥିବା ସବୁ କର୍ମଚାରୀ ମହିଳା। ମହିଳା ସଶକ୍ତିକରଣ ସାଙ୍ଗକୁ ମହିଳାଙ୍କ ସୁବିଧା ଉଦ୍ଦେଶ୍ୟରେ ସମ୍ବଲପୁରର କେନ୍ଦ୍ରସ୍ଥଳ ଗୋଲବଜାରଠାରେ କାର୍ଯ୍ୟ କରୁଛି ଏହି ମହିଳା ଡାକଘର।
ପୋଷ୍ଟମାଷ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ, ସମସ୍ତେ ମହିଳା। ସମ୍ବଲପୁର ସହରର କେନ୍ଦ୍ରସ୍ଥଳ ତଥା ପ୍ରମୁଖ ବଜାର ଗୋଲ ବଜାରର ଏ ଡାକଘର ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ। ଇଏ ହେଉଛି ରାଜ୍ୟର ପ୍ରଥମ ମହିଳା ଡାକଘର, ଯେଉଁଠି ନିଯୁକ୍ତ ହୋଇଥିବା ସବୁ କର୍ମଚାରୀ ମହିଳା। ଅନ୍ୟ ପୋଷ୍ଟ ଅଫିସ ଭଳି ଡାକ ନେଣଦେଣ, କ୍ଷୁଦ୍ର ଜମା, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେବା ଓ ଡାକ ଟିକେଟ ବିକ୍ରି ଆଦି ସବୁ ସୁବିଧା ଏଠାରେ ବି ଉପଲବ୍ଧ ହେଉଛି।
ଆମର ପୋଷ୍ଟ ଅଫିସରେ ଯେନ୍ ପ୍ରକାର ସୁବିଧା ଅଛି, ସବୁ ସୁବିଧା ଇନେ ବି ଆଭେଲେବୁଲ୍ ଅଛି। ମହିଳାମାନଙ୍କ ଲାଗି ସ୍ପେଶିଆଲ ଆମର ସୁକନ୍ୟା ସମୃଦ୍ଧି ଯୋଜନା ହିଁ ରହୁଛେ। ସେଟା ଗାର୍ଲ ଚାଇଲ୍ଡ ମାନଙ୍କର ଲାଗି ଏ, ମାନେ ଗାର୍ଲ ଚାଇଲ୍ଡ ମାନେ ଆମର ଫ୍ୟୁଚର ହିଁ ମହିଳା ଆନ୍, ତାଙ୍କର ଲାଗି ଗୋଟେ ଏକ୍ସଟ୍ରା ରହୁଛେ ସୁକନ୍ୟା ସମୃଦ୍ଧି ଯୋଜନା। ସମ୍ପୂର୍ଣ୍ଣ ରୂପେ ମହିଳା ପୋଷ୍ଟ ଅଫିସ ଅଛି। ଇନେ ଯେତେ ବି ଷ୍ଟାଫ୍ ଅଛନ୍, ସମସ୍ତେ ଆମେ ମହିଳା। ଆମର ତିନିଟା ଷ୍ଟାଫ୍ ଅଛନ୍, ସମସ୍ତେ ମହିଳା।
ଏହି ଡାକଘରେ ଜଣେ ପୋଷ୍ଟମାଷ୍ଟର, ଜଣେ ପୋଷ୍ଟାଲ ଆସିଷ୍ଟାଣ୍ଟଙ୍କୁ ମିଶାଇ ମୋଟ 3 ଜଣ ମହିଳା ନିଯୁକ୍ତି ପାଇଛନ୍ତି। ସମ୍ବଲପୁରର ପ୍ରମୁଖ ବଜାରରେ ଏଭଳି ସମ୍ପୂର୍ଣ୍ଣ ମହିଳା ଡାକଘର ଖୋଲାଯିବାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
नहीं, अच्छा है, लेडीज पोस्ट ऑफिस है अभी फुल्ली, तो कुछ भी काम करने में आसानी होता है। हेल्पफुल है सब स्टाफ यहाँ के। शहर का मेन मार्केट में है, एरिया में है।
ଖୁବ୍ ଶୀଘ୍ର ସମ୍ବଲପୁର ସହରର ମୁଦିପଡ଼ାରେ ବି ଏଭଳି ଆଉ ଏକ ସମ୍ପୂର୍ଣ୍ଣ ମହିଳା ଡାକଘର କାର୍ଯ୍ୟ କରିବ ବୋଲି ଡାକ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁର ଆଇଜି ଭାବେ ଦାୟିତ୍ୱ ନେଇଛନ୍ତି ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟ। ଗୁରୁବାର ଅପରାହ୍ନ 4:30 ବେଳେ ଘନଶ୍ୟାମ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଠାରେ ଏସଟିଏଫ୍ ଏସ୍ପି ରାହୁଲ ପିଆର, ଇଓଡବ୍ଲ୍ୟୁର ଏସ୍ପି ସରୋଜ କୁମାର ରଥ ଏବଂ ଅନ୍ୟ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। ଚିଟ୍ଫଣ୍ଡ, ବ୍ୟାଙ୍କ ଫ୍ରଡ୍, ଅର୍ଥନୈତିକ ଠକେଇ, ବେଆଇନ ଅର୍ଥ କାରବାର ଭଳି ହାଇ ପ୍ରୋଫାଇଲ ମାମଲାଗୁଡ଼ିକର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରୁଛି। ତେଣୁ କମ୍ ମାନବ ସମ୍ବଳ ଭିତରେ କିଭଳି ଏସବୁ ମାମଲାଗୁଡ଼ିକର ତଦନ୍ତ ଠିକ୍ ଭାବେ ହୋଇପାରିବ, ସେ ଉପରେ ତାଙ୍କର ଫୋକସ୍ ରହିବ। 1999 ବ୍ୟାଚ୍ ଆଇପିଏସ୍ ଅଫିସର ଘନଶ୍ୟାମ ଏହା ପୂର୍ବରୁ ଆଇଜି ଏସ୍ଆଇଡବ୍ଲ୍ୟୁ, ଆଇଜି ବ୍ରହ୍ମପୁର, ଡିଆଇଜି ବାଲେଶ୍ୱରରେ କାର୍ଯ୍ୟରତ ଥିଲେ। ଏସ୍ଡିପିଓ ବ୍ରହ୍ମପୁର ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର। କେନ୍ଦୁଝରରେ ଦୀର୍ଘ ଦିନ ଧରି ସେ ଏସ୍ପି ରହିବା ପରେ ସେଣ୍ଟ୍ରାଲ ଡେପୁଟେସନରେ ଯାଇ ସିବିଆଇରେ ଏସ୍ପି ଏବଂ ଡିଆଇଜି ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଭିଡିଓ ଭାଇରାଲ ହୋଇଛି। ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ରାଗିଂ ନ କରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ବି ଏହାର ହୋଇଛି ଖୋଲାଖୋଲି ଉଲ୍ଲଂଘନ। ଏପରିକି ରାଗିଂ କଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। କିନ୍ତୁ ଏହା ସତ୍ତ୍ୱେ ବି ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରାଯାଇଥିବା ନେଇ ଅଭିଯୋଗ ଆସିଛି। ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ ହୋଇଥିବା ଅଭିଯୋଗ ଆସିଛି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରୁଥିବା ବେଳେ ସେ ଭିଡିଓଟି ଭାଇରାଲ ହୋଇଛି ବର୍ତ୍ତମାନ ଏବଂ ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ଆପଣ ଯେଉଁ ଭିଡିଓଟି ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି, ସେ ହେଉଛି ରାଗିଂର ସେଇ ଭିଡିଓ ଯାହା ବର୍ତ୍ତମାନ ଭାଇରାଲ ହୋଇଛି। ସମ୍ବଲପୁର ବୁର୍ଲା ଭିଏସ୍ଏସ୍ୟୁଟି ହଷ୍ଟେଲର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରାଯାଉଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ହଷ୍ଟେଲରେ ସ୍ୱାଗତ ଉତ୍ସବ ବେଳେ ରାଗିଂ କରାଯାଇଥିବା ଅଭିଯୋଗ ଆସିଛି। ଗୋଟିଏ ପଟେ ରାଗିଂ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ରାଗିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ରହିଛି ଏବଂ ଯେତେବେଳେ କଡ଼ାକଡ଼ି ଏ ନିୟମକୁ ପାଳନ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି, ତା ଭିତରେ ଏ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଭିଡିଓ ଆପଣ ଦେଖିପାରୁଛନ୍ତି କିଭଳି ରାଗିଂ କରାଯାଇଛି ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଭିଏସ୍ଏସ୍ୟୁଟି ହଷ୍ଟେଲରେ ରାଗିଂ କରିଥିବା ଅଭିଯୋଗ ଆସିଛି, କଣ ଆସୁଛି, ଛାତ୍ରମାନେ କଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଗୋଟେ ପଟେ ନିର୍ଦ୍ଦେଶ ରହିଛି ରାଗିଂ ନ କରିବାକୁ, ଅନ୍ୟପଟେ ଛାତ୍ରମାନେ ରାଗିଂ କରିବାକୁ ସାହସ ବି କରୁଛନ୍ତି।
ସବୁ ଚେଷ୍ଟା ଚାଲିଛି, କିନ୍ତୁ ଦେଖାଯାଇଛି ଯେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକୁ କୁହାଯାଉଛି ଭିସୁଟ୍, ବୁର୍ଲା ଇଞ୍ଜିନିୟରିଂ କଲେଜ ଭାବରେ ପୂର୍ବରୁ ନାମିତ ଥିଲା, UC ବା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, କିନ୍ତୁ ଏହା ଏବେ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। କିନ୍ତୁ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ରେଗିଂ କରାଯାଉଥିବା ଦୃଶ୍ୟ ଭାଇରାଲ ହେଇଛି ଏବଂ ଗୋଟିଏ ଖାଲି ଭିଡ଼ିଓ ନୁହଁ, ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି ଯେଉଁଠିକି ସେମାନଙ୍କୁ ରେଗିଂ ଦିଆଯାଏ। କେବଳ ଜଣେକୁ ନୁହେଁ, ଏକ ସଙ୍ଗରେ ଅଧିକ ଯେଉଁଠି 30ରୁ 40 ଛାତ୍ରଙ୍କୁ ମଧ୍ୟ ରେଗିଂ କରାଯାଉଥିବାର ଦୃଶ୍ୟ ଭାଇରାଲ ହେଇଛି ଏବଂ ଏମିତି କିଛି ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି ଯାହା ଦେଖାଇ ପାରିବା ନାହିଁ।
ଆମେ କିନ୍ତୁ କଥା ହେଇଛି ଯେ ଏମିତି ଏକ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁଠିକି ଛାତ୍ରମାନଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳୁଛି, ସେମାନେ ସେ କାହିଁକି ଏମିତି ରେଗିଂ କରୁଛନ୍ତି, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ଯେଉଁମାନେ ଏଠି ଅଛନ୍ତି ବୁଦ୍ଧିଜୀବୀ। ଆଉ ଗୋଟିଏ କଥା ହେଲା ଯେ ଯେଉଁ କ୍ୟାମ୍ପସ୍ ଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ସେଠି ୱାର୍ଡ଼େନ୍ ରହିଛନ୍ତି, ଡିନ୍ ରହିଛନ୍ତି ଏବଂ ଏବେ ସବୁ କ୍ୟାମ୍ପସ୍ ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲ ଗୁଡ଼ିକରେ ସୁରକ୍ଷାକର୍ମୀ ମଧ୍ୟ ଦିଆଯାଇଛି। ତାହେଲେ କେମିତି ଏମିତି ରେଗିଂ ହେଉଛି? ଏବଂ ଆମେ ଗତ ବର୍ଷ ମଧ୍ୟ ସୂଚନା ରହିଥିଲା ରେଗିଂ ହୋଇଥିବାର, କିନ୍ତୁ ଏହାର ପ୍ରମାଣ ମିଳିନଥିଲା। କିନ୍ତୁ ଏଥର ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ଭିଡ଼ିଓ ଭାଇରାଲ ହେବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ସାଧାରଣରେ ଏବଂ ଅଭିଭାବକମାନଙ୍କ ମଧ୍ୟରେ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମୁଖ୍ୟତଃ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ କେବେ ରେଗିଂ ହୋଇନଥାଏ, କିନ୍ତୁ ଦ୍ୱିତୀୟ ବର୍ଷରେ ଦେଖନ୍ତୁ, ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ହିଁ ରେଗିଂ କରାଯାଇଥାଏ। ଯେହେତୁ ପ୍ରଥମ ବର୍ଷ ଯେଉଁ ଛାତ୍ରମାନେ ଆଡ଼ମିସନ୍ ନେଇଥାନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଥାଏ ଏବଂ ସେ ଭିତରକୁ କାହାକୁ ଛଡ଼ାଯାଇନଥାଏ ଏବଂ ସେମାନଙ୍କୁ ପୁଣି ସୁରକ୍ଷା ବଳୟ ମଧ୍ୟରେ ସୁରକ୍ଷା କର୍ମୀମାନଙ୍କ ସହିତ କଲେଜକୁ ଯିବାର ସୁଯୋଗ ଦିଆଯାଇଥାଏ। କିନ୍ତୁ ଦ୍ୱିତୀୟ ବର୍ଷରେ ସେମାନଙ୍କୁ ଫ୍ରି କରିଦିଆଯାଇଥାଏ ଅନ୍ୟ ହଷ୍ଟେଲରେ ରହିବା ପାଇଁ ଏବଂ ଯେଉଁ କମନ୍ ହଷ୍ଟେଲ, ଯାହାକୁ କମନ୍ ହଷ୍ଟେଲ କୁହାଯାଉଛି, ଯେଉଁଠି ଦ୍ୱିତୀୟ ବର୍ଷର ଛାତ୍ର ସହିତ ତୃତୀୟ ବର୍ଷ, ଚତୁର୍ଥ ବର୍ଷର ଛାତ୍ରମାନେ ମଧ୍ୟ ରହିଥାନ୍ତି। ଏବଂ ବୁର୍ଲା ଭିସୁଟ୍ରେ, ଯାହା ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷରେ ହିଁ ରେଗିଂ ହୋଇଥାଏ, ତାହା ଏ ବର୍ଷର ଯେଉଁ ରେଗିଂ ହେଇଛି, ରେଗିଂର ଦୃଶ୍ୟ ଏବେ
ତ୍ରିବିକ୍ରମ, ଭିଡିଓ ଭାଇରାଲ ହେବା ପରେ ଯୋଉ ୱାର୍ଡେନ ରହିଛନ୍ତି ହଷ୍ଟେଲର, ତାଙ୍କ କଣ କହିବା କଥା? ପୋଲିସର କଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି? ଭିସୁଟର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର କଣ କହିବା କଥା?
ହଁ, ବୁର୍ଲା ବୈଷୟିକ ବିଶ୍ୱବିଦ୍ୟାଳୟ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଯିଏ କୁଳପତି ଅଛନ୍ତି ଅଟଲ ଚୌଧୁରୀ, ପ୍ରଫେସର ଅଟଲ ଚୌଧୁରୀଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ସେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ମଧ୍ୟ ସେ ଯାହା ସ୍ପଷ୍ଟ ଭାବରେ ଟେଲିଫୋନରେ ଆମକୁ କହିଛନ୍ତି ଯେ ଏହା ଏକ ସିରିୟସ୍ ଘଟଣା ଏବଂ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଏବେ ଘଟଣା ସମ୍ପର୍କରେ ଜାଣିଲେ, ପୂର୍ବରୁ କେହି ତାଙ୍କୁ ଜଣେଇ ନାହାନ୍ତି। ତାଙ୍କ କହିବା କଥା ହେଲା, ଯଦି ଏମିତି ରେଗିଂ ହେଉଛି ତାହେଲେ ପୂର୍ବରୁ ସମସ୍ତ ଛାତ୍ରମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, ଛାତ୍ରଛାତ୍ରୀମାନଙ୍କୁ, ଯେ କୌଣସି ପ୍ରକାର ଯଦି ରେଗିଂର କୌଣସି ଟିକେ ବି ଆଭାସ ମିଳେ ତାହେଲେ ଜଣାଇବା ପାଇଁ, କିନ୍ତୁ କେହି ଜଣାଇ ନଥିଲେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଆମେ ଯାହା ଆମ ପାଖରେ ଯାହା ସୂଚନା ରହିଛି ଯେ ଛାତ୍ରମାନେ ଏତେ ଡରି ଯାଇଛନ୍ତି ଯେ ସେମାନେ ନିଜ ପରିବାର ଲୋକଙ୍କୁ ମଧ୍ୟ କହିନାହାନ୍ତି ଏବଂ ଏ ସଂକ୍ରାନ୍ତରେ ସେ ସ୍ଥାନୀୟ ଯେଉଁ
କିନ୍ତୁ ଭିଡିଓଟି ଭାଇରାଲ ହୋଇଛି ତ୍ରିବିକ୍ରମ, ଏବଂ ଏବେ ଆଶା କରାଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବ ସେ ଛାତ୍ରଙ୍କ ଉପରେ ଯେଉଁମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ, ରାଗିଂକୁ ମନା କରାଯାଇଛି, କଡ଼ା ନିର୍ଦ୍ଦେଶ ବି ରହିଛି, ରାଗିଂ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ। କିନ୍ତୁ ତଥାପି ବୁର୍ଲାର ଭିସୁଟ୍ରୁ ଏଭଳି ଅଭିଯୋଗ ଆସିଛି ଏବଂ ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି ତାକୁ ନେଇ ଅପେକ୍ଷା ରହିଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଗାମୀ ସମୟରେ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।